କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପ୍ରାଥମିକ କୃଷି ସମବାୟ ସମିତି ସମ୍ମୁଖରେ କିଷାନ ସଂଘ ପକ୍ଷରୁ ବିକ୍ଷୋଭ କରାଯାଇଛି। ସରକାରଙ୍କ ଅନଲାଇନ୍ ଟୋକନ ମାଧ୍ୟମରେ ଧାନ କିଣାକୁ ପ୍ରତିବାଦ କରି ଅନଲାଇନ୍ ଟୋକନ ବ୍ୟବସ୍ଥା ଉଚ୍ଛେଦ କରିବା ପାଇଁ କିଷାନ ସଂଘ ଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କିଷାନ ସଂଘ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ବରିଷ୍ଠ ଚାଷୀ ସୁବାସ ରାଉତ, କିଷାନ ସଂଘର ସମ୍ପାଦକ ପ୍ରସନ୍ନ ରାଉତ, ନରସିଂହ ମୁଣ୍ଡ, କୁରୁକ୍ଷେତ୍ର ରାଉତ, ତମ ନାୟକ, ଗିରିଧାରୀ ମାଝୀ, ବିଭୁ ସାଗର ପ୍ରମୁଖ ଉପସ୍ଥିତ ରହି ଧାରଣା ଦେଇଥିଲେ। ଗୋଲାମୁଣ୍ଡାରୁ ରାମଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।